ମକର ସଂକ୍ରାନ୍ତି ଉପଲକ୍ଷେ ମା ଭୁଆସୁଣୀଙ୍କ ନିକଟରେ ଲାଗି ହେଲା କ୍ୱିଣ୍ଟାଲ ଛେନାପୋଡ଼। କଟକ ସହରରେ ଅନେକ ଶକ୍ତିପୀଠ ମଧ୍ୟରୁ ମା ଭୁଆସୁଣୀଙ୍କ ପୀଠ ଅନ୍ୟତମ। କାହିଁ କେଉଁ କାଳରୁ ଏଠାରେ ମା ଆଦିଶକ୍ତି ଭୁଆସୁଣୀ ପୂଜା ପାଇ ଆସୁଛନ୍ତି। ତେବେ ଏହି ଭୁଆସୁଣୀ ପୀଠରେ ଥିବା ଗଛଟି ବୁଡ଼ିଲେ ପୂରା କଟକ ସହର ବୁଡ଼ିଯିବ ବୋଲି କୁହାଯାଏ। ଆହୁରି ମଧ୍ୟ ଯେଉଁ ଭକ୍ତ ମାନସିକ ନେଇ ଆସେ ଏବଂ ଭୁଆସୁଣୀ ପୀଠରେ ଥିବା ଗଛରେ ଶଙ୍ଖା ସିନ୍ଦୁର ବାନ୍ଧେ, ତାର ମାନସିକ ପୂରଣ ହୋଇଯାଏ।
ମୋ ନାଁ ଜାନକୀ ବଲ୍ଲଭ ବେହେରା, ଡାକ ନାଁ ବାବୁ। ଆଉ ଆମ ଘର ହେଉଛି ବିଡ଼ାନାସୀ ଗୋପାଳ ସାହି। ଆଉ ଏ ମା ହେଉଛନ୍ତି ଆମ କଟକର ଆଦିଶକ୍ତି ଦେବୀ, ଯେଉଁ ଦେବୀ ଗଛ ବୁଡ଼ିଲେ କଟକ ବୁଡ଼ିବ ବୋଲି ଗୋଟେ ଆଖ୍ୟା ଅଛି ବା ନୀତି ଦେବୁନି ପ୍ରୀତି ସରୁନି ଗୋଟେ ଉଲ୍ଲେଖ ଅଛି ଏବଂ ବହୁ ବହୁ ପୁରାଣ ଶାସ୍ତ୍ରରେ ମାଆଙ୍କର ବହୁ ଉଲ୍ଲେଖ ଅଛି। ମୁଁ ଆମ ଘର ଏଇଠି, ମୁଁ ଏ ମାଆଙ୍କର ବାସିନ୍ଦା।
ପଞ୍ଜିକା ବର୍ଣ୍ଣିତ ଅନୁଯାୟୀ ପ୍ରତିବର୍ଷ ପବିତ୍ର ମକର ସଂକ୍ରାନ୍ତି ଦିନ ମା ଭୁଆସୁଣୀ ପୀଠରେ ନାମ ସଂକୀର୍ତ୍ତନ ହେବା ସହ ମକର ମେଳା ଅନୁଷ୍ଠିତ ହୋଇଥାଏ। ସବୁଠୁ ବଡ଼ ବିଶେଷତ୍ୱ ରହିଛି ଯେ ମକର ସଂକ୍ରାନ୍ତି ଦିନ ମାଙ୍କ ନିକଟରେ ଗୋଟେ କ୍ୱିଣ୍ଟାଲ ଛେନାପୋଡ଼ ସହ 70ରୁ 80 କେଜି ରସଗୋଲା ଭୋଗ ଲାଗି ହୋଇଥାଏ ଏବଂ ମାଙ୍କ ପୀଠରେ ପାଖାପାଖି 10,000ରୁ ଉର୍ଦ୍ଧ୍ୱ ଭକ୍ତଙ୍କ ଲାଗି ପ୍ରସାଦ ପ୍ରସ୍ତୁତ ହୋଇଥାଏ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।